ନବନିଯୁକ୍ତ ଓଡ଼ିଶା ସିଭିଲ ସେବା ଅଧିକାରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 145 ଜଣ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ନିଜର ପାରଦର୍ଶିତା ଓ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ନୂଆ ସିଭିଲ ଅଧିକାରୀ।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ 145 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 145 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ 100 ଜଣ ହେଉଛନ୍ତି ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, 31 ଜଣ ଅର୍ଥ ସେବା ଅଧିକାରୀ ଏବଂ 14 ଜଣ ଆରକ୍ଷୀ ସେବା ଅଧିକାରୀ। ଏମାନଙ୍କ ଭିତରୁ 47 ଜଣ ମହିଳା ଥିବାବେଳେ 3 ଜଣ ଦିବ୍ୟାଙ୍ଗ ଏବଂ ଜଣେ କ୍ରୀଡ଼ାବିତ୍ ଅଛନ୍ତି। କର୍ମନିଷ୍ଠ ସେବା ମନୋବୃତ୍ତି ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀ ନୂଆ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି।
I am happy that the recruitment to the state civil services has been streamlined and is being conducted regularly, inducting fresh and skilled young people at the base level administration, which will boost the public delivery mechanism.
145 ଜଣ ପ୍ରଶାସନିକ ସେବାର ଅଧିକାରୀ ଆଜି ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ଆଜିଠାରୁ ସେମାନେ ରାଜ୍ୟ ପ୍ରଶାସନର ଏକ ଅଂଶବିଶେଷ ଭାବରେ କାର୍ଯ୍ୟ କରିବେ। ସରକାରଙ୍କର ସ୍ୱଚ୍ଛ, ଉତ୍ତରଦାୟୀ ଏବଂ ସୁପ୍ରଶାସନକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦିଗରେ କାର୍ଯ୍ୟ କରିବେ ବୋଲି ଆଶା ଓ ବିଶ୍ୱାସ।
ଲୋକଙ୍କ ସମସ୍ୟାକୁ ପ୍ରଶାସନିକ ସ୍ତରକୁ ଆଣିବା ସହ ଏହାର ସମାଧାନ କରିବା ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ସିଭିଲ ସର୍ଭିସ ପରୀକ୍ଷାରେ ଟପର ହୋଇଥିବା ଚିନ୍ମୟୀ ଚେତନା ଦାସ। ସୁଯୋଗ ମିଳିଲେ ମହିଳାଙ୍କ ବିକାଶ ପାଇଁ କାମ କରିବାକୁ ଇଚ୍ଛା ଥିବା ସେ କହିଛନ୍ତି।
ଏତେ ଦିନ ପରେ ଆମକୁ ଆପଏଣ୍ଟମେଣ୍ଟ ଯେଉଁ ମିଳିଲା, ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ୟା ପାଇଁ ୱେଟ୍ କରିଥିଲି ମୁଁ ବହୁତ। ଆଣ୍ଡ I Hope ମୁଁ ଯାହା ବି ଭାବିଥିଲି ମାନେ ଆଚିଭ୍ କରିବି ବୋଲି, ସେଇଟା ହେଇଯାଇଛି, ତ ସେଥିପାଇଁ ବହୁତ ଖୁସି ଅଛି। ଆଉ ଆଗକୁ ଯାହା କରିବାକୁ ବି ଚାହୁଁଛି, ସେ ବିଷୟରେ ବି ମୁଁ ଆଗରୁ କହିବିଥିଲି। I Hope କି ସିଷ୍ଟମରେ ପଶିଲା ପରେ ଆଉ ଟିକେ ଭଲସେ ଶିଖିକି ସେଇଟା କରିପାରିବି ବୋଲି।
ଏ ପବ୍ଲିକ ମାନଙ୍କ ମଧ୍ୟରେ ଯାଇ ଯେଉଁମାନଙ୍କ ଆକ୍ଚୁଆଲି ଡିଜର୍ଭ କରନ୍ତି ସର୍ଭିସ୍, ସେମାନଙ୍କ ପାଖେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଅଛି ତାହା ପହଞ୍ଚାଇବା ପାଇଁ ମୋର ଇଚ୍ଛା ଅଛି। ତାପରେ ମୋ ରାୟଗଡ଼ା ଜିଲ୍ଲାରୁ ଆସିଛି, ବହୁତ ଗୁଡ଼ାଏ ସମସ୍ୟା ଅଛି, ରାସ୍ତାଘାଟ ଯାହା ବି ସ୍କୁଲ ରିଲେଟେଡ଼ ମ୍ୟାଟର, ସେ ସବୁ କିଛି ଡେଭଲପ୍ କରିବାକୁ ମୋର ଇଚ୍ଛା ଅଛି।
ପ୍ରଶାସନିକ ଅଧିକାରୀମାନେ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀ ବା ଅର୍ଥସେବା ଅଧିକାରୀମାନେ ମଧୁସୂଦନ ଦାସ ବିତ୍ତୀୟ ପରିଚାଳନା ଏକାଡେମୀରେ ପ୍ରଶିକ୍ଷଣ ନେବେ। ସେହିପରି ପୋଲିସ ସେବା ଅଧିକାରୀମାନେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ପ୍ରଶିକ୍ଷଣ ନେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।